କ୍ଷୀରୋଦିନୀ ଏବେ କରିବ ନାଇଁ କି ହରଣ? କ୍ଷୀରୋଦିନୀକି ଦବା। ଲେଖ, 6 ହରଣ 6। 6କୁ 6ରେ ଭାଗ କରିବା। କେତେ ଲେଖିଲା? ତାହେଲେ ସେ ପଟି ଖୋଜିବ, କାଗଜ ପଟି। 6 ହରଣ 6କୁ ଲେଖା ହେଇଛି, ତାକୁ ନେଇ କୋଉ ଘରେ ରଖିଲା? ଭାଗ କ୍ରିୟା କରେ। ଏଇଟା ଆମର କୋଉ ଯନ୍ତ୍ର? ବିଭାଜନ ହରଣ ପ୍ରକ୍ରିୟା ଯନ୍ତ୍ର। ତାହେଲେ 6କୁ ଆମେ 6ରେ, ତାହେଲେ କେତେଟା ଆଗ କାଠି ନେବା ବାଁ ପଟେ ଗଣ। କାଠିଟା ଭଲସେ ରଖେ, ଗଳି ପଡ଼ିବ। ହେଲା। ତାପରେ ଆମେ ତାହେଲେ କାଠି କାଢ଼ିବ ସିଏ 1। ସେ 6ଟା କାଟିକି ନେଇ ସେ କପ୍, ଗୋଟେ କପ୍ ଭିତରେ ରଖିବ। ତାହେଲେ କେତେଟା କପ୍ ଆମେ ବାହାରିଲା ସେଠୁ? ତାହେଲେ ଭାଗଫଳ ତାର କେତେ ହେଇଗଲା? 1 ଖୋଜ। ତାହେଲେ 1ଟା କ'ଣ କେଉଁ ଘରେ ରହିଲା? ଭାଗଫଳ ଘରେ। ଭାଗ ଶେଷ କେତେ ହେଲା? ଆଉ ବଳିଛି ଦେଖିଲ, ବାଁ ପଟେ ଯେଉଁ ସଂଖ୍ୟା ଲେଖା ହେଇଛି, ଆଉ କିଛି ବଳିଛି ସେଠି କାଠି? ତାହେଲେ ଭାଗ ଶେଷ କେତେ ହେଇଗଲା? ତେବେ ଏଥରକ ଆମେ ଜାଣିପାରିଲେ 6କୁ 6 ହେଲେ, 6କୁ 6ରେ ଭାଗ କଲେ କେତେ ଭାଗଫଳ ପଡ଼ିଲା? କେତେ? ତାହେଲେ ସେ 1 ଲେଖିବ। 1 ଲେଖ। 6 କେ ଚକ୍, ତେଣୁ 6 କେ ହେଲା ଭାଗଫଳ, ଭାଗ ଶେଷ। ତାହେଲେ ବୁଝିହେଲା?